Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କ୍ଲାସ୍ 10 ବୋର୍ଡ଼ ଏକ୍ଜାମ୍ର ପ୍ୟାଟର୍ନ ବିଷୟରେ। ତ ଦେଖ, ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଏକ୍ଜାମ୍ ପ୍ୟାଟର୍ନର, କିନ୍ତୁ ସେଇଟା ଅଫିସିଆଲି ନଥିଲା ଏବଂ ସେଥିରେ FLO ସବଜେକ୍ଟର ପ୍ୟାଟର୍ନ ନଥିଲା। ତ ବର୍ତ୍ତମାନ ଆମର ଅଫିସିଆଲି ପ୍ୟାଟର୍ନ ଆସିଯାଇଛି, ତ ସେ ବିଷୟରେ ପୁରା ଡିଟେଲ୍ସରେ ଆମେ ଡିସ୍କସ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖ, ଭିଡ଼ିଓର ଷ୍ଟାର୍ଟିଂରୁ ହିଁ ମୁଁ କହିଦେଉଛି, ଏଇ ଯେଉଁ ଏକ୍ଜାମ୍ ପ୍ୟାଟର୍ନଟା କୌଣସି ଫେକ୍ ନୁହଁ, ଏଇଟା ପୁରା 100% ରିଏଲ୍। ତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଏଇଟା ତୁମର ଅପଲୋଡ଼ ହୋଇଛି। ତ ମୁଁ ତୁମକୁ ଶୋ କରିଦେଉଛି। ଦେଖ, ନୋଟିଫିକେସନ୍ ଅଛି Board of Secondary Education, Odisha, Cuttack. ତୁମର ଏଇଟା 21/1/2021ରେ ଅପଲୋଡ଼ ହୋଇଛି। ତୁମେ ଚାହିଁଲେ ଏଇ ପ୍ୟାଟର୍ନକୁ ଡାଉନଲୋଡ଼ ମଧ୍ୟ କରିପାରିବ www.bseodisha.ac.in। ଠିକ୍ ଅଛି ନା? ତ ଏଇ ୱେବସାଇଟ୍ ତୁମେ ଓପେନ୍ କରିବ, ତାହେଲେ ତୁମର ଫାଷ୍ଟ ହିଁ ତୁମେ ପାଇଯିବ ଏକ୍ଜାମ୍ ପ୍ୟାଟର୍ନ। ବର୍ତ୍ତମାନ ଆମେ ଦେଖିବା pattern of evaluation for annual high school certificate and state open school certificate examination 2021। ଦେଖ, ଫାଷ୍ଟ ଆମର ଅଛି ସିରିଆଲ ନମ୍ବର, ତାପରେ ଆସିଲା ସବଜେକ୍ଟିଭ କୋଡ୍, ନେକ୍ସଟ ଆସିଲା ଅବଜେକ୍ଟିଭ କେତେ ମାର୍କ ଆସିବ, ନେକ୍ସଟ ସବଜେକ୍ଟିଭ କେତେ ମାର୍କ ଆସିବ, ନେକ୍ସଟ ପ୍ରାକ୍ଟିକାଲ, ଆଉ ତାପରେ ଆସିଲା କ୍ୱେଶ୍ଚିନ୍ ସେଟ୍ସ। ଆମର ଟୋଟାଲ ଛଅଟି ସବଜେକ୍ଟ ଅଛି, ତ ପ୍ରତ୍ୟେକ ସବଜେକ୍ଟରେ ସେଟ୍ କ୍ୱେଶ୍ଚିନ୍ସ ଆସିବ। ତ ଏଇଟା ବହୁତ ଜଣଙ୍କର କନଫ୍ୟୁଜ୍ ରହୁଥିଲା, ସେଟ୍ କ୍ୱେଶ୍ଚିନ୍ସ ଆସିବ ନା ନାହିଁ। ତ ମୁଁ ତୁମକୁ ପୁରା କନଫର୍ମ କରିଦେଉଛି। ତ ପ୍ରତ୍ୟେକ ସବଜେକ୍ଟରେ ତୁମର ଚାରୋଟି ଲେଖାଏଁ ସେଟ୍ ଆସିବ, set A, set B, set C ଆଉ ସେଟ୍ ଡି। ଠିକ୍ ଅଛି ନା? ଦେଖ, ତୁମେ ଏଠି ଦେଖିପାରୁଥିବ, ଫାଷ୍ଟ ଆମର ସିରିଏଲ ନମ୍ବର 1ରେ FLO ଅଛି, ମିନ୍ସ ଆମର ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆ ଅଛି। ତ ସେଥିରୁ ତୁମର ଅବଜେକ୍ଟିଭ ଆସିବ 50 ମାର୍କସ୍ ଆଉ ସବଜେକ୍ଟିଭ ଆସିବ 50 ମାର୍କସ୍। ନେକ୍ସଟ ଦେଖ, ତୁମର କ୍ୱେଶ୍ଚିନ୍ ସେଟ୍ରେ ଅଛି ଫୋର୍ ସେଟ୍ସ। ଠିକ୍ ଅଛି ନା? ମିନ୍ସ ତୁମର A, B, C, D ଏମିତି ତୁମର ଚାରୋଟି ସେଟ୍ ଆସିବ। ଆଉ ସେ ଭିତରୁ ତୁମର କ'ଣ ସବଜେକ୍ଟିଭ ରହିବ 30 ମାର୍କସ୍ ଆଉ ଅବଜେକ୍ଟିଭ ରହିବ 50 ମାର୍କସ୍, ମିନ୍ସ ତୁମେ 80 ମାର୍କସ୍ ଏକ୍ଜାମ୍ ଆଟେଣ୍ଡ କରିବ। ନେକ୍ସଟ ଆମେ ଦେଖିବା ସିରିଏଲ ନମ୍ବର 7ରେ। ଦେଖ, ଆମର ଅଛି ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ଅଛି। ତ ସେଇଟା ମଧ୍ୟ ଦେଖ, objective 50 marks, subjective 30 marks। ତ ଏଇଟା ଆମର ଫୋର୍ ସେଟ୍ସ ଆସିବ। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ ସାଂସ୍କ୍ରିଟ। ଦେଖ, ଆମର 10 ନମ୍ବର, 11 ନମ୍ବର ଅଛି ହିନ୍ଦୀ ଆଉ ସାଂସ୍କ୍ରିଟ ଅଛି। ତ ସେଇଟା ମଧ୍ୟ କ'ଣ 50 ମାର୍କସ୍ ଆସିଲା ଅବଜେକ୍ଟିଭ, 30 ମାର୍କସ୍ ଆସିଲା ସବଜେକ୍ଟିଭ ଆଉ ଫୋର୍ ସେଟ୍ସ। ଠିକ୍ ଅଛି। ତ ତୁମର ହିନ୍ଦୀ ଆଉ ସାଂସ୍କ୍ରିଟ ମଧ୍ୟ ଫୋର୍ ସେଟ୍ସ ରହିବ। ନେକ୍ସଟ ଦେଖିବା ମ୍ୟାଥ୍ ଦେଖିବା। ଦେଖ, ଆମର 15 ନମ୍ବର ଅଛି ମ୍ୟାଥ୍। ତ ଅବଜେକ୍ଟିଭ ଆସିବ 50 marks, subjective 30 marks, four set ଆସିବ। ନେକ୍ସଟ ଆସିଲା ତୁମର ଫିଜିକାଲ ସାଇନ୍ସ ଆଉ ଲାଇଫ୍ ସାଇନ୍ସ। ତ ସେଇଟା ମଧ୍ୟ ତୁମର 50, 30 ଆଉ ଫୋର୍ ସେଟ୍ସ ରହିବ। ତ ସେହିପରି ତୁମର ହିଷ୍ଟ୍ରି ଜୋଗ୍ରାଫି ମଧ୍ୟ 50, 30 ଆଉ ଫୋର୍ ସେଟ୍ସ ରହିବ। ଠିକ୍ ଅଛି ନା? ତାହେଲେ ଆମେ ଜାଣିଦେଲେ ପ୍ରତ୍ୟେକ ସବଜେକ୍ଟର ମାର୍କସ୍ ହେଉଛି 80 ମାର୍କସ୍। ତ ସେ ଭିତରୁ ତୁମର ଅବଜେକ୍ଟିଭ ରହିବ 50 ମାର୍କସ୍ ଆଉ ସେ 50 ମାର୍କସ୍ ସବୁ ତୁମର OMR ରହିବ, ମିନ୍ସ ତୁମର ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି। ଆଉ ସବଜେକ୍ଟିଭ ହେଲା 30 ମାର୍କସ୍ ଏବଂ ତୁମର ପ୍ରତ୍ୟେକ ସବଜେକ୍ଟରେ ଫୋର୍ ସେଟ୍ସ ରହିବ, A, B, C, D। ଠିକ୍ ଅଛି ନା? ତ ବର୍ତ୍ତମାନ ଆମେ ଦେଖିବା ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆ। ଦେଖ, ତୁମର ଏଠି ଦେଇଛି ପୂର୍ଣ୍ଣ ସଂଖ୍ୟା ହେଲା 80, ମିନ୍ସ ତୁମର ଫୁଲ୍ ମାର୍କସ୍ ହେଉଛି 80 ମାର୍କସ୍। ଆଉ ନେକ୍ସଟ ଦେଇଛି ସମୟ ହେଲା 2 ଘଣ୍ଟା, ଟାଇମ୍ ହେଉଛି କେତେ? 2 ଘଣ୍ଟା। ତ ଦେଖ, ନେକ୍ସଟ ଆସିଲା ଅବଜେକ୍ଟିଭ ପେପର। 1 ନମ୍ବର ଦେଇଛି 50 ବହୁ ବିକଳ୍ପ ପ୍ରଶ୍ନ, ମିନ୍ସ ତୁମର ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚିନ୍ସ ଆସିବ, 50ଟି କ୍ୱେଶ୍ଚିନ୍ସ ଆସିବ। ଦେଖ, ଏଠି ଦେଇଛି ହ୍ରାସ କରାଯାଇଥିବା ସିଲାବସ୍ ଅନୁଯାୟୀ ସମସ୍ତ ବିଷୟରୁ ପ୍ରଶ୍ନ ଆସିବ। ମାନେ ଦେଖ, ଆମର ଯେଉଁ 30% ଯେଉଁ ରିଡକ୍ସନ୍ ହେଇଛି, ତ ସେଇଟାକୁ ବାଦ ଦେଇକି ଆଉ ବାକି ଯେଉଁ ଆମର ରହିଲା 70%, ତ ସେଇ 70%ରୁ ହିଁ ଆମର କ୍ୱେଶ୍ଚିନ୍ ଗୁଡ଼ିକ ଆସିବ। ଦେଖ, ଏଠି ଦେଇଛି ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକା ଓ ବ୍ୟାକରଣ। ତ ଏସବୁରୁ ମିଶିକି ତୁମର 50 ମାର୍କସ୍ ଅବଜେକ୍ଟିଭ କ୍ୱେଶ୍ଚିନ୍ସ ଆସିବ। ଦେଖିବା ଆମେ ସବଜେକ୍ଟିଭ ପେପର। ତ ଏଠି ଦେଇଛି ତିନୋଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ମିନ୍ସ ତୁମର 3 into 10, 30 marks। ମାନେ ଦେଖ, ତୁମର ସବଜେକ୍ଟିଭ ପେପରରେ ତିନୋଟି କ୍ୱେଶ୍ଚିନ୍ସ ଆସିବ। 1 ନମ୍ବରରେ ତୁମର 10 ମାର୍କ ରହିବ, 2 ନମ୍ବରରେ 10 ମାର୍କ ରହିବ ଆଉ 3 ନମ୍ବରରେ ତୁମର 10 ମାର୍କ ରହିବ। ତାହେଲେ ଦେଖ, 1 ନମ୍ବରରେ କ'ଣ ଅଛି? 1 ନମ୍ବର ପ୍ରଶ୍ନ ଦେଖ, ଦୁଇଟି ପ୍ରଶ୍ନର ପ୍ରତ୍ୟେକ 5 ନମ୍ବର, ବିକଳ୍ପ ପ୍ରଶ୍ନ ରହିବ ଗଦ୍ୟ ଏବଂ ପଦ୍ୟ ବିଭାଗରୁ। ଦେଖ, 1 ନମ୍ବରରେ ତୁମର ଦୁଇଟି କ୍ୱେଶ୍ଚିନ୍ସ ଆସିବ, ତ ଗୋଟେ ଗୋଟେ 5 ମାର୍କସ୍ ରହିବ। ତ ପଦ୍ୟରୁ ତୁମର ଗୋଟେ ଆସିବ ଆଉ ଗଦ୍ୟରୁ ଗୋଟେ ଆସିବ। ଏବଂ ଦେଖ, ମନେ ରଖ, ବିକଳ୍ପ ମିନ୍ସ କ'ଣ? ପଦ୍ୟରୁ ତୁମର ଦୁଇଟି ଆସିବ, ତ ସେ ଭିତରୁ ତୁମେ ଗୋଟେ ଆଟେଣ୍ଡ କରିବ, ମିନ୍ସ ତୁମର ଅର୍ରେ ରହିବ। ତ ସେହିପରି ଗଦ୍ୟରୁ ମଧ୍ୟ ଦୁଇଟି ଆସିବ, ଗୋଟେ ତୁମେ ଆଟେଣ୍ଡ କରିବ। ବୁଝା ପଡ଼ିଲା ନା? ତାହେଲେ 1 ନମ୍ବର ଜାଣିଲ, ତ ତୁମର ଦୁଇଟି କ୍ୱେଶ୍ଚିନ୍ ଆଟେଣ୍ଡ କରିବ, ଗୋଟେ ଗୋଟେ 5 ମାର୍କ, ଗଦ୍ୟରୁ ଗୋଟେ ଆଉ ପଦ୍ୟରୁ ଗୋଟେ। ନେକ୍ସଟ ଦେଖ, 2 ନମ୍ବର ପ୍ରଶ୍ନ, ରଚନା ପ୍ରାୟ 200 ଶବ୍ଦରେ ତିନୋଟି ବିକଳ୍ପ ରହିବ, 1 into 10, 10 marks। ଦେଖ, 2 ନମ୍ବରରେ ଆସିବ ରଚନା। ତ ତିନୋଟି ରଚନା ଆସିବ, ତ ସେ ଭିତରୁ ତୁମେ ଗୋଟେ ଚୁଜ୍ କରିକି ଲେଖିବ। ବୁଝା ପଡ଼ିଲା? ତ ତିନୋଟିରୁ ତୁମେ ଗୋଟେ ଚୁଜ୍ କରିକି ଲେଖିବ ଏବଂ ତାକୁ ତୁମେ 200 ଶବ୍ଦରେ ଲେଖିବାକୁ ପଡ଼ିବ, ତାହେଲେ ଯାଇକି ତୁମେ 10 ମାର୍କ ପାଇପାରିବ। ଠିକ୍ ଅଛି ନା? ଦେଖ, 3 ନମ୍ବରରେ ଅଛି ଅନୁଚ୍ଛେଦ, ପ୍ରତି ଉତ୍ତର ପ୍ରାୟ 25ଟି ଶବ୍ଦରେ, ପାଞ୍ଚଟି ପ୍ରଶ୍ନ, ପ୍ରତ୍ୟେକ 2 ନମ୍ବର।
ତ ଦେଖ, 3 ନମ୍ବର ହେଉଛି ଅନୁଚ୍ଛେଦ। ପାଞ୍ଚଟି ପ୍ରଶ୍ନ ଦିଆହେଇଥିବ, ତ ଗୋଟେ ଗୋଟେ କୋଶ୍ଚିନ୍ ହେଲା 2 ମାର୍କସ୍, ମିନ୍ସ ତୁମର ସେଥିରେ 10 ମାର୍କସ୍ ରହିବ। ବୁଝା ପଡ଼ିଲା? ଆଉ ଯଦି ତୁମେ ଅନୁଚ୍ଛେଦ ଲେଖିବା ପାଇଁ ଚାହୁଁନ, ତାହେଲେ ତୁମର ଅର୍ରେ ମଧ୍ୟ ଅଛି।
ଦେଖ, ତୁମର ଏଠି ଦେଇଛି, କିମ୍ବାରେ ଦେଇଛି ପତ୍ର ଲିଖନ କିମ୍ବା ଦରଖାସ୍ତ ଏବଂ ସରଳାର୍ଥ।
ବୁଝା ପଡ଼ିଲା? ଯଦି ତୁମେ ଅନୁଚ୍ଛେଦ ଲେଖିବା ପାଇଁ ଚାହୁଁଛ, ତାହେଲେ ତୁମେ ଏଇ ଦୁଇଟି ଲେଖିବାକୁ ପଡ଼ିବ ନାହିଁ। ବୁଝା ପଡ଼ିଲା ନା? ଆଉ ଯଦି ଅନୁଚ୍ଛେଦ ଲେଖିବା ପାଇଁ ଚାହୁଁନ, ତାହେଲେ ତୁମକୁ ପତ୍ର ଲିଖନ କିମ୍ବା ଦରଖାସ୍ତ ଏ ଭିତରୁ କୋଉଟା ହେଲେ ଗୋଟେ ଲେଖିବ ଏବଂ ତାହା ସହିତ ସରଳାର୍ଥ ମଧ୍ୟ ତୁମକୁ ଆଟେଣ୍ଡ କରିବାକୁ ପଡ଼ିବ। ଠିକ୍ ଅଛି ନା? ବୁଝା ପଡ଼ିଲା? ତ ଏଇଟା ହେଉଛି ତୁମର ଓଡ଼ିଆ ସବଜେକ୍ଟର ପ୍ୟାଟର୍ନ। ତ 1 ନମ୍ବରରେ ତୁମର ଅବଜେକ୍ଟିଭ କ୍ୱେଶ୍ଚିନ୍ସ 50 ରହିବ। ତ ସେହିପରି ତୁମର ସବଜେକ୍ଟିଭରେ ତୁମର ତିନୋଟି କ୍ୱେଶ୍ଚିନ୍ ରହିବ, ଗୋଟେ ଗୋଟେ 10 ମାର୍କ। ତ ଏହିପରି ଭାବରେ ତୁମର 80 ମାର୍କସ୍ କମ୍ପ୍ଲିଟ୍ ହେଉଛି। ତ ନେକ୍ସଟ ଆମେ ଦେଖିବା second language English.
Second language English ମଧ୍ୟ ତୁମର ଫୁଲ୍ ମାର୍କସ୍ ହେଉଛି 80 ଆଉ ଟାଇମ୍ ହେଉଛି 2 ଆୱାର୍ସ। ତ 1 ନମ୍ବରରେ ତୁମର ମଲ୍ଟିପୁଲ୍ ଚଏସ୍ 50 କ୍ୱେଶ୍ଚିନ୍ସ ଆସିବ। ତ ଦେଖ, ତୁମର କ'ଣ କ'ଣ ଦେଇଛି ଏଠି। Questions will be set from detailed text, non detailed text and grammar.
ବୁଝା ପଡ଼ିଲା? ତୁମର ଡିଟେଲ୍ଡ ଟେକ୍ସଟ ଆଉ ନନ୍ ଡିଟେଲ୍ ଟେକ୍ସଟ ଆଉ ଗ୍ରାମାରରୁ ତୁମର 50 ମାର୍କସ୍ ଅବଜେକ୍ଟିଭ କ୍ୱେଶ୍ଚିନ୍ସ ରହିବ।
ନେକ୍ସଟ ଦେଖିବା ଆମେ ସବଜେକ୍ଟିଭ ପେପର। ତ ସବଜେକ୍ଟିଭ ପେପର ତୁମର ଥ୍ରୀ ସବଜେକ୍ଟିଭ ଟାଇପ୍ସ କ୍ୱେଶ୍ଚିନ୍ସ ରହିବ। ତ 1 ନମ୍ବର ଦେଖ, ଏଠି ଅଛି questions number 1, alternative questions will be set from prose and poetry.
ଦେଖ, ତୁମର କ୍ୱେଶ୍ଚିନ୍ ନମ୍ବର 1ରେ ତୁମର ଦୁଇଟି କ୍ୱେଶ୍ଚିନ୍ସ ରହିବ। ପ୍ରୋଜ୍ ଆଣ୍ଡ ପୋଏଟ୍ରିରୁ ତୁମର ଦୁଇଟି କ୍ୱେଶ୍ଚିନ୍ସ ଆସିବ। ତ ଗୋଟେ ଗୋଟେ 5 ମାର୍କ। ବହୁତ ଜଣ କ୍ୱେଶ୍ଚିନ୍ସ କରୁଥିଲେ, ସାର୍, ପୋଏଟ୍ରିରେ ତ ଲଙ୍ଗ କ୍ୱେଶ୍ଚିନ୍ ନାହିଁ, କିପରି 5 ମାର୍କସର କ୍ୱେଶ୍ଚିନ୍ସ ଆସିବ? ମେ ବି ତୁମର ଦୁଇ ତିନିଟା କ୍ୱେଶ୍ଚିନ୍ସ ମିଶିକି ତୁମର ପୋଏଟ୍ରିରେ ଦେଇପାରେ। ଠିକ୍ ଅଛି ନା?
ତ ନେକ୍ସଟ ଦେଖ, 2 ନମ୍ବର, କ୍ୱେଶ୍ଚିନ୍ ନମ୍ବର 2 ହେଲା ଏସେ ତୁମକୁ ଲେଖିବାକୁ ପଡ଼ିବ 200 ୱାର୍ଡ଼ସରେ।
ବୁଝା ପଡ଼ିଲା? ତୁମର 2 ନମ୍ବର କ୍ୱେଶ୍ଚିନ୍ ହେଲା ତୁମର ଏସେ, ମିନ୍ସ ତୁମେ ରଚନା ଲେଖିବ 200 ଶବ୍ଦରେ।
ଅରେ ଅଛି ଲେଟର ରାଇଟିଂ ଆଣ୍ଡ ଆପ୍ଲିକେସନ୍।
ବୁଝା ପଡ଼ିଲା? ତୁମେ ଯଦି ଏସେ ଲେଖିବା ପାଇଁ ଚାହୁଁନ, ତାହେଲେ ତୁମେ ଲେଖିବ ଲେଟର ରାଇଟିଂ ଲେଖିବ ଆଉ ତା ସହିତ ଆପ୍ଲିକେସନ୍ ମଧ୍ୟ ଲେଖିବ। ବୁଝା ପଡ଼ିଲା ନା? ଲେଟର ରାଇଟିଂ 5 ମାର୍କସ୍ ରହିବ, ଆପ୍ଲିକେସନ୍ 5 ମାର୍କସ୍ ରହିବ। ଆଉ ଯଦି ଏଇଟା ଲେଖିବା ପାଇଁ ଚାହୁଁନ, ତାହେଲେ ତୁମେ ଏସେ ଲେଖିପାରିବ। ଠିକ୍ ଅଛି?
ତ ନେକ୍ସଟ ଦେଖିବା 3 ନମ୍ବର, କ୍ୱେଶ୍ଚିନ୍ ନମ୍ବର 3 ହେଲା ଅନସିନ୍ ପ୍ୟାସେଜ୍। ବୁଝା ପଡ଼ିଲା? ଅନସିନ୍ ପ୍ୟାସେଜ୍ ତୁମର 5 ଇଣ୍ଟୁ 2, 10 ମାର୍କସ୍ ଅଛି। ଆଉ ଯଦି ତୁମେ ଅନସିନ୍ ପ୍ୟାସେଜ୍ ଲେଖିବା ପାଇଁ ଚାହୁଁନ, ତାହେଲେ ତୁମେ ଲେଖିବ translation and writing a report.
ବୁଝା ପଡ଼ିଲା? 3 ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ? ଅନସିନ୍ ପ୍ୟାସେଜ୍, ସେଇଟା ହେଉଛି ତୁମର 10 ମାର୍କସ୍। ଆଉ ଯଦି ତୁମେ ସେଇଟା ଲେଖିବା ପାଇଁ ଚାହୁଁନ, ତାହେଲେ ତୁମେ ଲେଖିପାରିବ ରିପୋର୍ଟ ରାଇଟିଂ ଆଉ ଟ୍ରାନ୍ସଲେସନ୍ ତୁମେ ଲେଖିପାରିବ। ନେକ୍ସଟ ଆମେ ଦେଖିବା ଥାର୍ଡ ଲାଙ୍ଗୁଏଜ୍ ସାଂସ୍କ୍ରିଟ।
ତ ଦେଖ, ଏଠି ତୁମର ସାଂସ୍କ୍ରିଟରେ ମଧ୍ୟ ତୁମର 1 ନମ୍ବରରେ ଅଛି 50 ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ ରହିବ। ତ ତୁମର ପ୍ରୋଜ୍, ପୋଏଟ୍ରି ଆଉ ଗ୍ରାମାରରୁ ତୁମର
50 ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚିନ୍ସ ଆସିବ। ବୁଝା ପଡ଼ିଲା? ପ୍ରୋଜ୍, ପୋଏଟ୍ରି ଆଉ ଗ୍ରାମାରରୁ ତୁମର 50 ଅବଜେକ୍ଟିଭ କ୍ୱେଶ୍ଚିନ୍ସ ରହିବ।
ତ ସବଜେକ୍ଟିଭରୁ ତୁମର ତିନୋଟି କ୍ୱେଶ୍ଚିନ୍ ରହିବ। କ୍ୱେଶ୍ଚିନ୍ ନମ୍ବର 1 ଦେଖ, alternative questions will be set from prose and poetry.
ତ ଏଥିରୁ ମଧ୍ୟ ତୁମର କ'ଣ ପ୍ରୋଜ୍ ଆଉ ପୋଏଟ୍ରିରୁ ତୁମର ଦୁଇଟି କ୍ୱେଶ୍ଚିନ୍ସ ଆସିବ। ପ୍ରୋଜ୍ରୁ 5 ମାର୍କସ୍, ପୋଏଟ୍ରିରୁ 5 ମାର୍କସ୍।
ତ ନେକ୍ସଟ ଦେଖିବା 2 number, alternative questions will be set from ଅନୁଚ୍ଛେଦ।
ତ 2 ନମ୍ବରରେ ତୁମର କ'ଣ ରହିବ? ଅନୁଚ୍ଛେଦ ରହିବ। ଅନୁଚ୍ଛେଦରେ ତୁମର 10 ମାର୍କସ୍ ରହିବ।
ତ ନେକ୍ସଟ ଦେଖିବା 3 ନମ୍ବର। ତ 3 ନମ୍ବର ଦେଖ, ଟ୍ରାନ୍ସଲେସନ୍ ଅର୍ ସେଣ୍ଟେନ୍ସ ଫର୍ମେସନ୍।
ବୁଝା ପଡ଼ିଲା? 3 ନମ୍ବରରେ କ'ଣ ତୁମର ଟ୍ରାନ୍ସଲେସନ୍ କିମ୍ବା ତାର ଅର୍ରେ ତୁମେ ଲେଖିପାରିବ ସେଣ୍ଟେନ୍ସ ଫର୍ମେସନ୍। ନେକ୍ସଟ ଆମେ ଦେଖିବା ଥାର୍ଡ ଲାଙ୍ଗୁଏଜ ହିନ୍ଦୀ।
ଦେଖ, ତୁମର ଏଠି 1 ନମ୍ବର ଅଛି 50 multiple choice questions, prose, poetry ଆଉ ଗ୍ରାମାର।
ପ୍ରୋଜ୍, ପୋଏଟ୍ରି, ଗ୍ରାମାରରୁ ତୁମର ଆସିବ 50 ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚିନ୍ସ ଆସିବ।
ନେକ୍ସଟ ଦେଖିବା ସବଜେକ୍ଟିଭ ପେପର। ତ ଏଥିରେ ମଧ୍ୟ ତୁମର ତିନୋଟି କ୍ୱେଶ୍ଚିନ୍ସ ରହିବ। ତ ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ରେ ତୁମର କ'ଣ
ପ୍ରୋଜ୍ ଆଉ ପୋଏଟ୍ରିରୁ ତୁମର କ୍ୱେଶ୍ଚିନ୍ସ ଆସିବ। ପ୍ରୋଜ୍ରୁ 5 ମାର୍କସ୍ ଆଉ ପୋଏଟ୍ରିରୁ 5 ମାର୍କସ୍।
ନେକ୍ସଟ ଦେଖ 2 ନମ୍ବର, ଅନସିନ୍ ପ୍ୟାସେଜ୍।
ତ 2 ନମ୍ବରରେ କ'ଣ ତୁମର ଆସିବ? ଅନସିନ୍ ପ୍ୟାସେଜ୍ ଆସିବ, 10 ମାର୍କସ୍।
ତ ନେକ୍ସଟ ଦେଖିବା 3 ନମ୍ବର। 3 ନମ୍ବର ହେଉଛି translation or do as directed.
ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? ଟ୍ରାନ୍ସଲେସନ୍ ଆଉ ତାର ଅର୍ରେ ଅଛି କ'ଣ? Do age directed. ବୁଝା ପଡ଼ିଲା? ତୁମର ଅବଜେକ୍ଟିଭ 50 ମାର୍କସ୍ ଆଉ ସବଜେକ୍ଟିଭ 30 ମାର୍କସ୍ ରହିବ। ତ ବର୍ତ୍ତମାନ ଆମେ ଦେଖିବା ମ୍ୟାଥମେଟିକ୍ସ।
ତ ଦେଖ, ମ୍ୟାଥମେଟିକ୍ସରେ ତୁମର ଅଛି 1 ନମ୍ବର କ୍ୱେଶ୍ଚିନ୍ରେ 50 multiple choice questions, MCQ ତୁମର ରହିବ। ତ ଏଠି ଦେଇଛି questions will be set from all chapters as per reduction in syllabus.
ବୁଝା ପଡ଼ିଲା? 1 ନମ୍ବରରେ ତୁମର 50 ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚିନ୍ସ ଆସିବ ଆଉ ତୁମର ଯେଉଁ 30% ଯେଉଁ ରିଡକ୍ସନ୍ ହେଇଛି, ତ ସେଥିରୁ ତୁମର କିଛି ମଧ୍ୟ ଅବଜେକ୍ଟିଭ କ୍ୱେଶ୍ଚିନ୍ସ ଆସିବ ନାହିଁ।
ନେକ୍ସଟ ଦେଖିବା ସବଜେକ୍ଟିଭ ପେପର। ତ ଦେଖ, ତୁମର ଏଥିରେ ତିନୋଟି କ୍ୱେଶ୍ଚିନ୍ସ ଅଛି। ତ 1 ନମ୍ବର କ୍ୱେଶ୍ଚିନ୍ରେ ରହିଲା କ୍ୱେଶ୍ଚିନ୍ ନମ୍ବର 1 ଦେଖ, two questions will be set from
algebra. ବୁଝା ପଡ଼ିଲା କି? 1 ନମ୍ବର କ୍ୱେଶ୍ଚିନ୍ରେ ତୁମର ଅଲଜେବ୍ରାରୁ ତୁମର ଦୁଇଟି କ୍ୱେଶ୍ଚିନ୍ସ ଆସିବ। ଗୋଟେ ଗୋଟେ କ୍ୱେଶ୍ଚିନ୍ ତୁମର 5 ମାର୍କସ୍ ରହିବ। ଅଲଜେବ୍ରାରୁ ତୁମର ଦୁଇଟି କ୍ୱେଶ୍ଚିନ୍ସ ରହିବ। ଠିକ୍ ଅଛି ନା? ଏବଂ ଦେଖ, ଏଇ ଯେଉଁ 1 ନମ୍ବରରେ ଯେଉଁ ଦୁଇଟି କ୍ୱେଶ୍ଚିନ୍ ରହିବ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ରେ ତୁମର ଦୁଇଟି କ୍ୱେଶ୍ଚିନ୍ ରହିବ, ସେ ଭିତରୁ ତୁମେ ଗୋଟେ ଆଟେଣ୍ଡ କରିବ। ତ ସେପରି ସେକେଣ୍ଡ କ୍ୱେଶ୍ଚିନ୍ରେ ମଧ୍ୟ ଦୁଇଟି ରହିଥିବ, ତ ସେ ଭିତରୁ ତୁମେ ଗୋଟେ ଆଟେଣ୍ଡ କରିବ। ବୁଝା ପଡ଼ିଲା ନା?
ନେକ୍ସଟ ଦେଖ 2 ନମ୍ବର, କ୍ୱେଶ୍ଚିନ୍ ନମ୍ବର 2 ହେଲା two questions, one each from algebra and trigonometry.
ଦୁଇ ନମ୍ବରରେ ମଧ୍ୟ ତୁମର ଦୁଇଟି କ୍ୱେଶ୍ଚିନ୍ସ ରହିବ। ତ ସେ ଭିତରୁ ଗୋଟେ ତୁମର ଅଲଜେବ୍ରାରୁ ଆସିବ, ଆଉ ଗୋଟେ ତୁମର ଟ୍ରିଗୋନୋମେଟ୍ରିରୁ ଆସିବ। ବୁଝା ପଡ଼ିଲା?
ତ ନେକ୍ସଟ ଦେଖିବା 3 ନମ୍ବର। 3 ନମ୍ବର କ୍ୱେଶ୍ଚିନ୍ ହେଉଛି two questions, one each from geometry and mensuration.
ବୁଝା ପଡ଼ିଲା? 3 ନମ୍ବରରେ ତୁମର କ'ଣ ଜମିଟ୍ରିରୁ କ୍ୱେଶ୍ଚିନ୍ ଆସିବ ଆଉ ମେନ୍ସୁରେସନ୍ରୁ ତୁମର କ୍ୱେଶ୍ଚିନ୍ ଆସିବ। ଏବଂ ଦେଖ, ବହୁତ ଜଣଙ୍କର ଡାଉଟ୍ ମଧ୍ୟ ଅଛି, କନଷ୍ଟ୍ରକ୍ସନ୍ ସାର୍ ପଡ଼ିବ ନା ନାହିଁ? ଏଥିରେ ତୁମର ଦିଆହେଇନି କନଷ୍ଟ୍ରକ୍ସନ୍ ବୋଲି, କିଛି ମେନସନ୍ କରିନି। ତ ଏଇ ଯେଉଁ କନଷ୍ଟ୍ରକ୍ସନ୍ ତୁମର ମେ ବି ଜମିଟ୍ରିରେ ତୁମର ପଳେଇ ଯାଉଛି, ମିନ୍ସ ତୁମର ଜମିଟ୍ରିରେ ତୁମର କନଷ୍ଟ୍ରକ୍ସନ୍ ଆସିପାରେ ଆଉ ତା ସହିତ ମେନ୍ସୁରେସନ୍ ତୁମର ରହିବ, ମିନ୍ସ ତୁମର ପରିମିତି ରହିବ। ବୁଝା ପଡ଼ିଲା ନା? ଦେଖ, ଆଉ ଥରେ କହିଦେଉଛି, ତୁମର 1 ନମ୍ବରରେ ଦୁଇଟି କ୍ୱେଶ୍ଚିନ୍ସ ରହିବ, ବୋଥ୍ ଫ୍ରମ୍ ଅଲଜେବ୍ରା। ଅଲଜେବ୍ରାରୁ ତୁମର ଦୁଇଟି କ୍ୱେଶ୍ଚିନ୍ସ ଆସିବ, 10 ମାର୍କସ୍। ତ ସେହିପରି ତୁମର 2 ନମ୍ବରରେ ହେଲା ଗୋଟେ ତୁମର ଅଲଜେବ୍ରାରୁ ଆସିବ ଆଉ ଗୋଟେ ଟ୍ରିଗୋନୋମେଟ୍ରିରୁ ଆସିବ। ତ ସେଇଟା ତୁମର 10 ମାର୍କ ଗଲା। ଆଉ 3 ନମ୍ବରରେ ତୁମର କ'ଣ ଗୋଟେ ଜମିଟ୍ରିରୁ ଆସିବ ଆଉ ଗୋଟେ ମେନ୍ସୁରେସନ୍, ମିନ୍ସ ତୁମର ପରିମିତିରୁ ଆସିବ। ଠିକ୍ ଅଛି ନା?
ତ ବର୍ତ୍ତମାନ ଆମେ ଦେଖିବା ସାଇନ୍ସ। ତ ଦେଖ, ଫିଜିକାଲ ସାଇନ୍ସ ଆଉ ଲାଇଫ୍ ସାଇନ୍ସ ତୁମର ଏଠି ଅଛି। ତ ଦେଖ, ଫିଜିକାଲ ସାଇନ୍ସରେ ଫାଷ୍ଟ ଆମର ଅବଜେକ୍ଟିଭ ପେପର ରହିବ 25 ମଲ୍ଟିପୁଲ୍ ଚଏସ୍ର
କ୍ୱେଶ୍ଚିନ୍ସ। ବୁଝା ପଡ଼ିଲା? ତୁମର 1 ନମ୍ବରରେ ଫିଜିକାଲ ସାଇନ୍ସର ଯେଉଁ 1 ନମ୍ବରରେ 25 ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚିନ୍ସ ଆସିବ ଆଉ ତୁମର ଯାହା ରେଡ୍ୟୁସ୍ ହେଇଛି, ତ ସେ ଭିତରୁ କିଛି ମଧ୍ୟ କ୍ୱେଶ୍ଚିନ୍ ଆସିବ ନାହିଁ।
Next subjective papers, two subjective types questions ରହିବ। 1 ନମ୍ବର କ୍ୱେଶ୍ଚିନ୍ ତୁମର ଦେଇଛି ଦେଖ, alternative questions will have three bit questions carrying 3, 3 and 2 marks.
ଦେଖ, ତୁମର 1 ନମ୍ବର କ୍ୱେଶ୍ଚିନ୍ରେ ତିନୋଟି ବିଟ୍ ରହିବ। ତ ଫାର୍ଷ୍ଟ ବିଟ୍ ହେଲା 3 ମାର୍କସ୍ ରହିବ, ସେକେଣ୍ଡ ବିଟ୍ ତୁମର 3 ମାର୍କସ୍ ରହିବ ଆଉ ଥାର୍ଡ଼ ବିଟ୍ ତୁମର 2 ମାର୍କସ୍ ରହିବ। ମିନ୍ସ ତୁମର 1 ନମ୍ବରରେ 8 ମାର୍କସ୍ କ୍ୱେଶ୍ଚିନ୍ ରହିବ। ବୁଝା ପଡ଼ିଲା ନା?
ନେକ୍ସଟ ଦେଖିବା 2 ନମ୍ବର। 2 ନମ୍ବର ଦେଖ, alternative questions will have two bit questions carrying marks 4 and 3 respectively.
ବୁଝା ପଡ଼ିଲା? 2 ନମ୍ବରରେ ତୁମର ଦୁଇଟି ବିଟ୍ ରହିବ। ତ ଫାର୍ଷ୍ଟ ବିଟ୍ର ମାର୍କସ୍ ହେଉଛି 4 ମାର୍କସ୍ ଆଉ ସେକେଣ୍ଡ ବିଟ୍ର ମାର୍କସ୍ ହେଉଛି 3 ମାର୍କସ୍, ମିନ୍ସ 7 ମାର୍କସ୍। ମାନେ ଦେଖ, ତୁମର ସବଜେକ୍ଟିଭ 15 ମାର୍କସ୍ ରହିଲା ଆଉ ଅବଜେକ୍ଟିଭ ତୁମର 25 ମାର୍କସ୍ ରହିଲା। ବୁଝା ପଡ଼ିଲା ନା? ତ ଏମିତି ତୁମର 40 ମାର୍କସ୍ କ୍ୱେଶ୍ଚିନ୍ ତୁମର ଫିଜିକାଲ ସାଇନ୍ସ ଆସିବ।
ନେକ୍ସଟ ଆମେ ଦେଖିବା ଲାଇଫ୍ ସାଇନ୍ସ। ତ ଲାଇଫ୍ ସାଇନ୍ସରେ ମଧ୍ୟ ପୁରା ସେମ୍।
1 ନମ୍ବରରେ ତୁମର 25 ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ ରହିବ। ଆଉ ନେକ୍ସଟ ଆସିଲା ସବଜେକ୍ଟିଭ।
ଦେଖ, ସବଜେକ୍ଟିଭ ତୁମର ଏଠି ଅଛି। ତ ସେମ୍ ଅଛି ଆମର, 1 ନମ୍ବରରେ ତିନୋଟି ବିଟ୍ ରହିବ, 3, 3,
2। ବୁଝା ପଡ଼ିଲା? 1 ନମ୍ବରରେ ତୁମର ତିନୋଟି ବିଟ୍ ଆସିବ। ତ ଫାର୍ଷ୍ଟ ବିଟ୍ର ମାର୍କସ୍ ହେଲା 3 ମାର୍କସ୍, ସେକେଣ୍ଡ ବିଟ୍ ତୁମର ରହିବ 3 ମାର୍କସ୍ ଆଉ ଥାର୍ଡ଼ ବିଟ୍ ରହିବ 2 ମାର୍କସ୍। ଏମିତି ତୁମର 1 ନମ୍ବର 8 ମାର୍କସ୍ ରହିବ।
ନେକ୍ସଟ 2 ନମ୍ବର ମଧ୍ୟ ତୁମର ଦେଖ ଦୁଇଟି ବିଟ୍ ରହିବ, 4 ଆଣ୍ଡ
3। ତ 2 ନମ୍ବରରେ ତୁମର ଦୁଇଟି ବିଟ୍ ଆସିବ। ତ ଫାର୍ଷ୍ଟ ବିଟ୍ର ମାର୍କସ୍ ହେଉଛି 4 ମାର୍କସ୍ ଆଉ ସେକେଣ୍ଡ ବିଟ୍ର ମାର୍କସ୍ 7 ମାର୍କସ୍। ତ ଏହିପରି ଭାବରେ ତୁମର 1 ଆଉ 2 କ୍ୱେଶ୍ଚିନ୍ରେ ତୁମର 8, 7, ମିନ୍ସ 15 ମାର୍କ କ୍ୱେଶ୍ଚିନ୍ ରହିବ। ବୁଝା ପଡ଼ିଲା ନା? ତାହେଲେ ତୁମର କ'ଣ ଫିଜିକାଲ ସାଇନ୍ସରେ 40 ମାର୍କସ୍ ଆଉ ଲାଇଫ୍ ସାଇନ୍ସରେ 40 ମାର୍କସ୍, ଏମିତି ତୁମର 80 ମାର୍କସ୍ କ୍ୱେଶ୍ଚିନ୍ସ ଆସିବ।
ତ ନେକ୍ସଟ ଆମେ ଦେଖିବା ହିଷ୍ଟ୍ରି ଜୋଗ୍ରାଫି। ଦେଖ, ତୁମର ଏଠି ଅଛି ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ। ତ 1 ନମ୍ବରରେ ତୁମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ 25 ମାର୍କସ୍।
ବୁଝା ପଡ଼ିଲା? ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରେ 1 ନମ୍ବର କ୍ୱେଶ୍ଚିନ୍ସରେ 25 ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ ରହିବ। ତ ଏବଂ ତୁମର ଯେଉଁଟାକି ରେଡ୍ୟୁସ୍ ହେଇଛି, ତ ସେଗୁଡ଼ା ତୁମର କ୍ୱେଶ୍ଚିନ୍ସ ଆସିବ ନାହିଁ।
ସେହିପରି ସବଜେକ୍ଟିଭ ଦେଖିବା। ତ ସବଜେକ୍ଟିଭରେ ମଧ୍ୟ ଦେଖ, 1 ନମ୍ବରରେ ତୁମର ତିନୋଟି ବିଟ୍ ରହିବ, 4, 2, 2।
ତ 1 ନମ୍ବରରେ ତିନୋଟି ବିଟ୍ ରହିବ। ଫାର୍ଷ୍ଟ ବିଟ୍ ହେଉଛି 4 ମାର୍କସ୍, ସେକେଣ୍ଡ ବିଟ୍ ହେଉଛି 3 ମାର୍କସ୍ ଆଉ ଥାର୍ଡ଼ ବିଟ୍ ହେଉଛି 2 ମାର୍କସ୍।
ଦେଖ, 2 ନମ୍ବର କ୍ୱେଶ୍ଚିନ୍ରେ ମଧ୍ୟ ତିନୋଟି ବିଟ୍ ରହିଛି।
ମାନେ ଦେଖ, ତୁମର 2 ନମ୍ବର କ୍ୱେଶ୍ଚିନ୍ରେ ତିନୋଟି ବିଟ୍ ରହିବ। ତ ଫାର୍ଷ୍ଟ ବିଟ୍ର ମାର୍କସ୍ ହେଉଛି 3 ମାର୍କସ୍, ସେକେଣ୍ଡ ବିଟ୍ର ମାର୍କସ୍ ହେଉଛି 2 ମାର୍କସ୍ ଆଉ ଥାର୍ଡ଼ ବିଟ୍ର ମାର୍କସ୍ ହେଉଛି 2 ମାର୍କସ୍। ତାହେଲେ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ତୁମର 40 ମାର୍କସ୍ ରହିବ। ତ ଫାର୍ଷ୍ଟ ତୁମର 1 ନମ୍ବରରେ ତୁମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ 25 ମାର୍କସ୍ ରହିବ ଆଉ ନେକ୍ସଟ ତୁମର ସବଜେକ୍ଟିଭର ଦୁଇଟି କ୍ୱେଶ୍ଚିନ୍ସ ଆସିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ସ 8 ମାର୍କସ୍ ଆଉ ସେକେଣ୍ଡ କ୍ୱେଶ୍ଚିନ୍ 7 ମାର୍କସ୍। ତ ଏମିତି ତୁମର 15 ମାର୍କସ୍ ଆସିବ। ବୁଝା ପଡ଼ିଲା?
ନେକ୍ସଟ ଦେଖିବା ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ। ଦେଖ, ଅବଜେକ୍ଟିଭ ପେପର ତୁମର 1 ନମ୍ବରରେ 25 ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚିନ୍ସ ଆସିବ।
ତ ଏଇଟା ମଧ୍ୟ ପୁରା ସେମ୍, 1 ନମ୍ବରରେ କ'ଣ 25 ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚିନ୍ସ ରହିବ।
ନେକ୍ସଟ ଦେଖିବା ସବଜେକ୍ଟିଭ। ତ ସବଜେକ୍ଟିଭରୁ ତୁମର ଏଠି ଅଛି 1 ନମ୍ବରରେ ତିନୋଟି ବିଟ୍ ରହିବ, 4, 2, 2। ତ ସେହିପରି 2 ନମ୍ବରରେ ମଧ୍ୟ ତିନୋଟି ବିଟ୍ ରହିବ, 3, 2, 2।
ବୁଝା ପଡ଼ିଲା? ତ 1 ନମ୍ବରରେ ତିନୋଟି ବିଟ୍ ରହିବ। ତ ଫାର୍ଷ୍ଟ ବିଟ୍ର ମାର୍କସ୍ ହେଉଛି 4 ଆଉ ସେକେଣ୍ଡ ବିଟ୍ର ମାର୍କସ୍ ହେଉଛି 2 ଆଉ ଥାର୍ଡ଼ ବିଟ୍ର ମାର୍କସ୍ ହେଉଛି 2, ମିନ୍ସ ତୁମର 1 ନମ୍ବରରେ 8 ମାର୍କସ୍ ରହିବ। ତ ସେହିପରି 2 ନମ୍ବରରେ ମଧ୍ୟ ତୁମର ତିନୋଟି ବିଟ୍ ରହିବ। ଫାର୍ଷ୍ଟ ବିଟ୍ର ମାର୍କସ୍ ହେଉଛି 3, ସେକେଣ୍ଡ ବିଟ୍ର ମାର୍କସ୍ ହେଉଛି 2 ଆଉ ଥାର୍ଡ଼ ବିଟ୍ର ମାର୍କସ୍ ହେଉଛି 2, ମିନ୍ସ ତୁମର 2 ନମ୍ବରରେ 7 ମାର୍କସ୍ ରହିବ। ତ ଏମିତି ତୁମର ସବଜେକ୍ଟିଭ 15 ମାର୍କସ୍ ଆସିବ। ବୁଝା ପଡ଼ିଲା ନା? ଠିକ୍ ଅଛି। ତ ଏଇଟା ଥିଲା ତୁମର 10th କ୍ଲାସ୍ର ବୋର୍ଡ଼ ଏକ୍ଜାମ୍ର ପ୍ୟାଟର୍ନ। ତ ଏଇ ପ୍ୟାଟର୍ନ ଅନୁସାରେ ଫଲୋ କରିବ ଏବଂ ମନେ ରଖିବ, ଅବଜେକ୍ଟିଭ କ୍ୱେଶ୍ଚିନ୍ସ ଗୁଡ଼ାକ ଭଲ ଭାବରେ ପ୍ରାକ୍ଟିସ୍ କରିବ, କାହିଁକି ତୁମର ପ୍ରତ୍ୟେକ ସବଜେକ୍ଟରେ ତୁମର 50 ମାର୍କସର ଅବଜେକ୍ଟିଭ କ୍ୱେଶ୍ଚିନ୍ସ ରହୁଛି।